ପୁଣି ଘୁଞ୍ଚିଲା ମେଟ୍ରିକ୍ ରେଜଲ୍ଟ ତାରିଖ। ତେବେ ଯେଉଁ ସମୟରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା କଥା, ତେବେ ତାହା ତାରିଖରେ ହୋଇଛି ଏବେ ପରିବର୍ତ୍ତନ। ପୁଣି କେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ, କ'ଣ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ନୂଆ ସୂଚନା, ଆସନ୍ତୁ ନଜର ପକାଇବା, ଯାହା ଏଥର 2022 ମେଟ୍ରିକ୍ ରେଜଲ୍ଟକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତେବେ ଖାତା ଦେଖା ଶେଷ ହୋଇ ଅନ୍ୟ ପ୍ରକ୍ରିୟା ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ଏନେଇ ସେ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,38,000 ପିଲା। ତେବେ ସୂଚନା ଥାଉ କି, ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିବା ମେଟ୍ରିକ୍ ପରୀକ୍ଷା ମେ 10 ତାରିଖ ଯାଏ ଚାଲିଥିଲା ପରୀକ୍ଷା। ତେବେ ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ସକାଳ 8ଟାରୁ 9ଟା ଓ ପାର୍ଟ 2 ସବଜେକ୍ଟିଭ ପରୀକ୍ଷା ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ପରୀକ୍ଷା କେନ୍ଦ୍ରରେ ମୋବାଇଲଗୁଡ଼ିକୁ କଡ଼ାକଡ଼ି ବାରଣ କରାଯାଉଥିଲା। ତେବେ ପରୀକ୍ଷାର୍ଥୀଙ୍କୁ ଶୃଙ୍ଖଳିତ ଓ କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର 38ଟି ସ୍କ୍ୱାଡ୍, 65ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଥିଲା। ଆଉ ଏହା ସହିତ ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ଚେକର ଓ ମେକରଙ୍କ ଦ୍ୱାରା ଅନଲାଇନରେ ମାର୍କ ଅପଲୋଡ଼ ବ୍ୟବସ୍ଥା ଚାଲିଛି। ସେହିପରି ଗଣିତ ସବଜେକ୍ଟିଭ ପେପରରେ ମୋଟ 10 ନମ୍ବର ପ୍ରଶ୍ନ କଟିଥିବା କୋର୍ସରୁ ଆସିଥିବା ବେଳେ ଅବଜେକ୍ଟିଭ ପେପରର ଗୋଟିଏ ପ୍ରଶ୍ନ ତ୍ରୁଟି ଥିଲା। ତେବେ ଏ ସଂକ୍ରାନ୍ତରେ ଖବର ପ୍ରକାଶ ପାଇବା ପରେ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ବିଚାର କରି ସବଜେକ୍ଟିଭ ପେପରର ସ୍ନାତକ ଜ୍ୟାମିତି ପ୍ରଶ୍ନ ଆଟେମ୍ପ୍ଟ ସମାଧାନ ପାଇଁ ଉଦ୍ୟମ କରିଥିବା ପରୀକ୍ଷାର୍ଥୀଙ୍କୁ 4 ନମ୍ବର ଗ୍ରେସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୋର୍ଡର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଏକକାଳୀନ ଦୀର୍ଘ ଉତ୍ତରମୂଳକ ଓ ଓଏମ୍ଆର୍ ଫର୍ଦ୍ଦ ଦେଖା ଆରମ୍ଭ ହୋଇଥିଲା। ତେବେ ଖାତା ମୂଲ୍ୟାୟନ ପ୍ରାୟ ଶେଷ ହୋଇଛି। ଏବେ ଫଳାଫଳ ପ୍ରକାଶନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ମିଳୁଥିବା ସୂଚନା ମୁତାବକ, ଏହି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ରେଜଲ୍ଟ, ଯାହା ମଧ୍ୟ ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଜରିଆରେ ସେସବୁ ରେଜଲ୍ଟ ପ୍ରକାଶ ପାଇବା ଦେଖିପାରିବେ।